ଏପଟେ ଇସ୍ରାଏଲ ଉପରେ ଇରାନର ଘନ ଘନ ମିସାଇଲ ମାଡ଼, ଆଉ ଏପଟେ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ଶିବିରକୁ ଟାର୍ଗେଟ କରିଚାଲିଛି ଇସ୍ରାଏଲ ସେନା। ହିଜବୁଲ୍ଲା ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରୁଛି ଇସ୍ରାଏଲ। ଲେବାନନର ରାଜଧାନୀ ବେରୁଟ ଉପରେ ବି ବୋମା ବର୍ଷା ଚାଲିଛି। ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ରେ ଥରିଲା ଦକ୍ଷିଣ ଲେବାନନ୍। ମିସାଇଲ ମାଡ଼ରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଆହତ ହୋଇଛନ୍ତି। ଏଥିସହ ଗ୍ରାଉଣ୍ଡରେ ଅପରେସନ ବି ଆରମ୍ଭ କରିଦେଇଛି ଇସ୍ରାଏଲ। ହିଜବୁଲ୍ଲାକୁ ନିପାତ କରିବା ପାଇଁ ବଡ଼ ଅପରେସନ ଚଳାଇଛନ୍ତି ନେତାନ୍ୟାହୁ। ଗ୍ରାଉଣ୍ଡ ଅପରେସନରେ ଇସ୍ରାଏଲର 8 ସୈନ୍ୟ ନିହତ ହୋଇଥିବା ସୂଚନା ମିଳିଛି। ଯେମିତି ଭାବରେ ବର୍ତ୍ତମାନ ଯୁଦ୍ଧର ଭୟାବହତା ନଜରକୁ ଆସିଛି, ଏ ହେଉଛି ଲେବାନନର ରାଜଧାନୀ ବିରୁଟର ଚିତ୍ର। ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ରେ କିପରି ଛାରଖାର ହୋଇଯାଇଛି ବିରୁଟ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ବହୁ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଛି। ସବୁଠି ଯୁଦ୍ଧ ବିଭୀଷିକାର ଚିତ୍ର। ଦେଖନ୍ତୁ କିପରି ଲେବାନନର ରାଜଧାନୀ ବିରୁଟ ଇସ୍ରାଏଲର ଆଟାକରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଇରାନର ଆଟାକ ଆପଣ ଦେଖିଥିଲେ ଗତକାଲି ଏବଂ ଯେମିତି ଭାବରେ ଇରାନ ବାରମ୍ବାର ମିସାଇଲ ମାଡ଼ କରିଥିଲା, ଏକକାଳୀନ 180ରୁ ଅଧିକ ମିସାଇଲ ମାଡ଼ କରାଯାଇଥିଲା ଇସ୍ରାଏଲ ମାଟି ଉପରେ। ଏବଂ ଅନ୍ୟପକ୍ଷରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କହିବାର ଥିଲା ଯେ ଆକ୍ରମଣର ଜବାବ ମୁହଁତୋଡ଼ ଜବାବ ଦିଆଯିବ ପ୍ରତି ଆକ୍ରମଣ ମାଧ୍ୟମରେ। ସେ ପ୍ରତି ଆକ୍ରମଣର ସ୍ଥିତି ଆଜି ବିରୁଟରେ ଦେଖିବାକୁ ମିଳୁଛି। ଇସ୍ରାଏଲର ମିସାଇଲ ମାଡ଼ରେ ବିରୁଟ କିପରି ଛାରଖାର ହୋଇଯାଇଛି, ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ଏ ଯୁଦ୍ଧ ବିଭୀଷିକା କେତେ ଭୟଙ୍କର ରୂପ ନେଲାଣି। ଇସ୍ରାଏଲ ଆଟାକରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବିଭିନ୍ନ ଅଟ୍ଟାଳିକା। ଯୁଆଡ଼େ ଦେଖିବେ କେବଳ ଧ୍ୱଂସସ୍ତୂପ ହିଁ ନଜରକୁ ଆସୁଛି। ବିଭିନ୍ନ ସ୍ଥାନରେ ଅଟ୍ଟାଳିକା ଗୁଡ଼ିକ ନଷ୍ଟ ହୋଇଛି। ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ରେ ଥରିଛି ଦକ୍ଷିଣ ଲେବାନନ୍। ମିସାଇଲ ମାଡ଼ରେ 45ଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି, 80ରୁ ଅଧିକ ଆହତ ହୋଇଛନ୍ତି। ଏଥିସହ ଗ୍ରାଉଣ୍ଡରେ ବି ଅପରେସନକୁ ଆରମ୍ଭ କରିଦେଇଛି ଇସ୍ରାଏଲ। ପୂର୍ବରୁ ଏୟାର ଆଟାକ୍ କରାଯାଉଥିଲା, ଆକାଶ ମାର୍ଗରେ ଆଟାକ୍ କରାଯାଉଥିଲା, ମିସାଇଲ ମାଡ଼ କରାଯାଉଥିଲା, ରକେଟ ମାଡ଼ କରାଯାଉଥିଲା। ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନକୁ ମଧ୍ୟ ଜୋରଦାର କରିଦେଇଛି ଇସ୍ରାଏଲ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିରୋଟକୁ ବର୍ତ୍ତମାନ ଯେମିତି ଟାର୍ଗେଟ କରାଯାଉଛି କିମ୍ବା ଦକ୍ଷିଣ ଲେବାନନକୁ ଇସ୍ରାଏଲ ଯେମିତି ଟାର୍ଗେଟ କରୁଛି, ଏ ଯୁଦ୍ଧ ବର୍ତ୍ତମାନ ତ ଥମୁନି।
ଦେଖନ୍ତୁ, ସମସ୍ତେ ଭାବିଥିଲେ ଯେ ଇରାନ ଯେତେବେଳେ ଆକ୍ରମଣ କରିବ ଇସ୍ରାଏଲକୁ, ଇସ୍ରାଏଲ ଲେବାନନରେ ନିଜର ଆଟାକକୁ ବନ୍ଦ କରିଦେବ। କିନ୍ତୁ ସ୍ପଷ୍ଟ ଭାବରେ ଇରାନର ଯୋଉ ଆକ୍ରମଣର ପ୍ରଭାବ ଇସ୍ରାଏଲ ଉପରେ ପଡୁଥିବା ଭଳି ଲାଗୁନାହିଁ, କାହିଁକି ନା ଇସ୍ରାଏଲ ତାର ଯୋଉ ଲେବାନନ ଅପରେସନ ରହିଛି ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଜାରି ରଖିଛି। ଏବଂ ଗତକାଲି ରାତିରେ ଯୋଉ ଭୟଙ୍କର ଆକ୍ରମଣ ହେଇଛି, ଏ ଆକ୍ରମଣରେ ଅନେକ ସୈନ୍ୟ, ପାଖାପାଖି 40ରୁ 45 ଲୋକ ଲେବାନନୀ ପ୍ରାଣ ହରାଇଛନ୍ତି ଏବଂ ଇସ୍ରାଏଲ ପକ୍ଷରୁ ମଧ୍ୟ 8 ଜଣଙ୍କର ଜୀବନ ଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବାକୁ ଯିବା, ୟାର ପ୍ରଭାବ କିଛି ପଡିଲା ଭଳି ଲାଗୁନାହିଁ ଇସ୍ରାଏଲ ଉପରେ। ଏବଂ ଇସ୍ରାଏଲ ସ୍ପଷ୍ଟ ଭାବରେ କହୁଛି ଯେ ଲେବାନନରେ ଆମର ଯୋଉ ହିଜବୁଲ୍ଲା ଉପରେ ଯୋଉ ଅପରେସନ ଚାଲିଛି, ଅପରେସନ ଆଗକୁ ଜାରି ରହିବ ଯେପର୍ଯ୍ୟନ୍ତ ହିଜବୁଲ୍ଲାର ଜଣେ ବି ଆତଙ୍କବାଦୀ ଜୀବିତ ଥିବ, ଯେପର୍ଯ୍ୟନ୍ତ କେହି ବି ଇସ୍ରାଏଲ ବିରୋଧରେ ସ୍ୱର ଉଠାଉଥିବେ ଲେବାନନ ମାଟିରୁ, ସେତେବେଳେ ପର୍ଯ୍ୟନ୍ତ ବି ଆମେ ଏହାର ପଦକ୍ଷେପ ନବୁ ଏବଂ ସେଇ ଅପରେସନକୁ ଜାରି ରଖିବୁ, ଯାହାର ପ୍ରଭାବ ଯାହାର ଟେଲିଭିଜନ ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେ କିଭଳି ବଡ ବଡ ହାଇରାଇଜ ବିଲ୍ଡିଂ ଗୁଡିକ ପୁରା ମାଟିରେ ମିଶି ଯାଇଛି ଏବଂ ବଙ୍କର ଗୁଡିକ ଧୂଳିସାତ ହେଇଛି। ତା ଛଡା ଅନେକ ଯୋଉ ଦକ୍ଷିଣ ଲେବାନନ କଥା କହୁଛନ୍ତି, ଦକ୍ଷିଣ ଲେବାନନର ଅନେକ ଅଞ୍ଚଳରେ ଗତ ରାତିରେ ଘନ ଘନ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଖାଲି ସେତିକି ନୁହେଁ ଯେ ଦକ୍ଷିଣ ଲେବାନନ ଠାରୁ ଆହୁରି ଦୂରରେ ସେଣ୍ଟ୍ରାଲ ଲେବାନନରେ ଯଦି ଆମେ କହିବା, ବିରୁଟ ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ ଟାର୍ଗେଟ କରାଯାଇଛି। ତେଣୁ ଇସ୍ରାଏଲର ଯୋଉ ନୀତି ରହିଛି, ଇସ୍ରାଏଲର ଯୋଉ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜିରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ହଁ, ଇସ୍ରାଏଲ ଉପରେ ବହୁତ ବୋମାମାଡ଼ ଚାଲିଛି, ଇରାନ ପକ୍ଷରୁ ରକେଟ ମାଡ଼ କରାଯାଉଛି, ଯାହାକୁ ଅଧିକାଂଶ ସେ ଆକାଶ ମାର୍ଗରେ ନଷ୍ଟ କରୁଛି। କିନ୍ତୁ ଏକଥା ନିଶ୍ଚିତ ଯେ ଇସ୍ରାଏଲ ବର୍ତ୍ତମାନ ଲେବାନନ ଫ୍ରଣ୍ଟରୁ ତାର ଫୋକସକୁ ହଟେଇବା ପାଇଁ ଚାହୁଁନାହିଁ, ଯାହା ଗତକାଲିର ଆକ୍ରମଣ ପୁଣି ଥରେ ପ୍ରମାଣିତ କରିଛି।
ନିହାତି ଭାବରେ। ଏବଂ ଅନ୍ୟପକ୍ଷରେ ଇରାନ ଯେମିତି ରକ୍ତମୁଖା ହୋଇଉଠିଛି, ଯେମିତି ଦୃଶ୍ୟ ଗୋଟିଏ ଦୁଇ ଦିନ ତଳୁ ନଜରକୁ ଆସିଥିଲା, ଲଗାତାର ମିସାଇଲ ଆଟାକ୍, 188ରୁ ଅଧିକ ମିସାଇଲ ଆଟାକ୍ କରାଯାଇଥିଲା, ଯାହା ଭିତରେ ବାଲିଷ୍ଟିକ୍ ମିସାଇଲ ବି ଅଛି। ୟା ଭିତରେ ଆଉ ଗୋଟେ ପ୍ରଶ୍ନ ରହୁଛି ବିକ୍ରମ, ଯେତେବେଳେ ଇରାନ ଆସିଗଲାଣି ଯୁଦ୍ଧକୁ ସାମ୍ନାସାମ୍ନି ହେବାକୁ ଇସ୍ରାଏଲ ସହିତ, ଇସ୍ରାଏଲ ପଛରେ ବି ସପୋର୍ଟ ରହୁଛି ଆମେରିକା, ବ୍ରିଟେନ ଭଳି ଶକ୍ତିଶାଳୀ ରାଷ୍ଟ୍ରର। ଏ ଯୁଦ୍ଧର ଭୟାବହତା କେତେ ଦୂର? ଏଥିରେ ରୁଷିଆ ଏବଂ ଚୀନର ଇନଭଲଭମେଣ୍ଟ କିଛି ନଜରକୁ ଆସୁଛି କି?
ଦେଖନ୍ତୁ, ଆମେରିକାର ସ୍ଥିତି ପୁରା ଆରମ୍ଭରୁ କ୍ଲିୟର ରହିଛି। ଗତ ବର୍ଷ ଅକ୍ଟୋବର ମାସ 8 ତାରିଖରେ ଯେତେବେଳେ ହମାସର ଆକ୍ରମଣ ହେଲା ଇସ୍ରାଏଲ ଉପରେ ଏବଂ ପାଖାପାଖି 1700 ଇସ୍ରାଏଲି ପ୍ରାଣ ହରାଇଲେ, ସେବେଠାରୁ ଆମେରିକା ହିଁ ପ୍ରଥମ ଦେଶ ଯିଏକି ସ୍ପଷ୍ଟ ଭାବରେ କହିଥିଲା ଆମେ ଇସ୍ରାଏଲ ସହିତ ଦୃଢ ଭାବରେ ଛିଡା ହେଇଛୁ ଏବଂ ଇସ୍ରାଏଲର ସମସ୍ତ ଅଧିକାର ରହିଛି ସେ ନିଜର ପ୍ରତିଶୋଧ ନେବ ଏବଂ ତାର ଲୋକମାନଙ୍କୁ ଯିଏ ମାରିଛନ୍ତି ତାଙ୍କ ଉପରେ ଆଟାକ୍ କରିବାର ତାର ସମସ୍ତ ଅଧିକାର ରହିଛି। ଏଥିରୁ ସ୍ପଷ୍ଟ ଜଣାପଡିଲା ଯେ ଆମେରିକା ଆରମ୍ଭରୁ ହିଁ ଇସ୍ରାଏଲ ସହିତ ରହିଛି। ବର୍ତ୍ତମାନର ସ୍ଥିତି ହେଉଛି ଯେ ଆମେରିକା ନିଜର ଯୋଉ ଯୁଦ୍ଧ ପୋତ ଗୁଡିକ ରହିଛି ୟାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଇସ୍ରାଏଲର ଯେତିକ ଅଞ୍ଚଳ ରହିଛି ୟାକୁ କିଭଳି ଭାବରେ ସୁରକ୍ଷିତ ରଖିବେ ଏବଂ ଇରାନ ପଟୁ ହେଉଥିବା ସମସ୍ତ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆକାଶ ମାର୍ଗରେ ସମସ୍ତ ମିସାଇଲକୁ ଉଡେଇବା ପାଇଁ ଆମେରିକାର ନୌସେନାର ଯୋଉ ଜାହାଜରୁ ଯୋଉ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡିକ ଆକ୍ଟିଭ କରାଯାଇଛି। ସେଇଭଳି ଭାବରେ ଆପଣ ଯଦି କହିବେ ତାହେଲେ ବ୍ରିଟେନ ମଧ୍ୟ ଆମେରିକାକୁ ସହଯୋଗ କରିବା ପାଇଁ, ଇସ୍ରାଏଲକୁ ସହଯୋଗ କରିବା ପାଇଁ ନିଜର ରୟାଲ ନେଭିକୁ ଅର୍ଡର ଦେଇଛି। ତେଣୁ ନ୍ୟାଟୋର ଯୋଉ ଫୋର୍ସ ଅଛନ୍ତି ସେମାନେ ଇସ୍ରାଏଲ ସହିତ ଛିଡା ହେଇଛନ୍ତି ଏବଂ ଆମେରିକା ସ୍ପଷ୍ଟ ଭାବରେ ଘୋଷଣା କରିଛି ଯେ ଇରାନକୁ ଏହାର ମୂଲ୍ୟ ଦେବାକୁ ପଡିବ, ଇରାନ ଯୋଉ ମିସାଇଲ ମାଡ଼ କରିଛି। କାରଣ ବର୍ତ୍ତମାନ ସୁଦ୍ଧା ଇରାନ ଉପରେ ଇସ୍ରାଏଲ ଡାଇରେକ୍ଟ କୌଣସି ପ୍ରକାର ଆଟାକ୍ କରିନାହିଁ। ଇସ୍ରାଏଲ କେବଳ ହିଜବୁଲ୍ଲା ଠିକଣା ଉପରେ ଆଟାକ୍ କରିଛି, ଇସ୍ରାଏଲ ହୁତି ଉପରେ ଆଟାକ୍ କରିଛି, ଇସ୍ରାଏଲ ହମାସ ଉପରେ ଆଟାକ୍ କରିଛି। କିନ୍ତୁ ଏଗୁଡିକ ହଉଛି ଆତଙ୍କବାଦୀ ସଂଗଠନ ଯାହାକୁ ଇରାନ ପୋଷି ଆସିଥିଲା। ତେଣୁ ଇରାନର ସିଧାସଳଖ ଏଥିରେ ଇରାନ ମାଟିରେ ପଶି କେହି ଆକ୍ରମଣ କରିନାହାନ୍ତି, କିନ୍ତୁ ଇରାନ ସିଧାସଳଖ ବର୍ତ୍ତମାନ ଇସ୍ରାଏଲକୁ ଆକ୍ରମଣ କରିଛି। ତେଣୁ ନିୟମ ଦୃଷ୍ଟିରୁ ସିଏ ବର୍ତ୍ତମାନ ଯୁଦ୍ଧକୁ ଆଗ ଉତ୍ସୁକେଇଛି। ତେଣୁ ଏହାର ପରିଣାମ ତାକୁ ଭୋଗିବାକୁ ହବ ବୋଲି ଆମେରିକା ସ୍ପଷ୍ଟ ଭାବରେ କହିଛି।
ବିଲକୁଲ, ଏବଂ ବେଞ୍ଜାମିନ ନେତାନ୍ୟାହୁ ବି ଥମିବାର ନାଁ ଧରୁନାହାନ୍ତି। ହିଜବୁଲ୍ଲାଙ୍କୁ ନିପାତ ପାଇଁ ଯେଉଁ ବଡ଼ ଅପରେସନ ସେ ଆରମ୍ଭ କରିଛନ୍ତି, ସେ ଅପରେସନରେ ଏଣ୍ଡରେ ପହଞ୍ଚି ନ ପହଞ୍ଚିବା ପର୍ଯ୍ୟନ୍ତ ନେତାନ୍ୟାହୁ ଥମିବେ ନାହିଁ, ଯେମିତି ଭାବରେ ଆଟାକ୍ କରାଯାଉଛି। ଧନ୍ୟବାଦ ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ। ମଝି ରାତିରେ ଥରିଲା ଇସ୍ରାଏଲ, ମିସାଇଲ ବର୍ଷା କଲା ଇରାନ। ଇସ୍ରାଏଲର ଏୟାରବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ହେଡକ୍ୱାର୍ଟର୍ସକୁ ଟାର୍ଗେଟ କରି 180ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ, ଯାହା ଏକ ଭୟଙ୍କର ଯୁଦ୍ଧ ଆଡ଼କୁ ସଂକେତ ଦେଉଛି। ଇରାନର ଅଧିକାଂଶ ମିସାଇଲକୁ ଇସ୍ରାଏଲ ଏବଂ ଆମେରିକା ସେନା ମଝି ଆକାଶରେ ନଷ୍ଟ କରିଦେଇଥିଲେ ବି ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିଛି। ଗର୍ଜିଛି ଇସ୍ରାଏଲ, କହିଛି ମିସାଇଲ ମାଡ଼ କରି ଭୟଙ୍କର ଭୁଲ କରିଛି ଇରାନ, ଆଉ ଖୁବ୍ ଶୀଘ୍ର ଏହାର ପରିଣାମ ବି ଭୋଗିବ। ସେପଟେ ଆମେରିକା ବି ଦେଇଛି କଡ଼ା ଚେତାବନୀ। ନିଜ ନାଗରିକଙ୍କ ପାଇଁ ଭାରତ ଜାରି କରିଛି ଆଡଭାଇଜରୀ। ବର୍ତ୍ତମାନ ସମୟରେ ଇସ୍ରାଏଲ ଏବଂ ଇରାନ ନ ଯିବାକୁ ପରାମର୍ଶ ଦେଇଛି ଭାରତ।
ଇସ୍ରାଏଲ ଆକାଶରେ ଇରାନର ଏହି ମିସାଇଲ ଏକ ଭୟଙ୍କର ଯୁଦ୍ଧର ସଂକେତ ଦେଉଛି। ମଙ୍ଗଳବାର ରାତିରେ ଇସ୍ରାଏଲ ଉପରେ ଏମିତି ଅତର୍କିତ ଆକ୍ରମଣ କରିଥିଲା ଇରାନ। ପ୍ରାୟ 2500 କିଲୋମିଟର ଦୂରରୁ ଇରାନରୁ ଏସବୁ ମିସାଇଲ ଛଡ଼ାଯାଇଥିଲା। କେହି ଭାବିନଥିଲେ ଏକାଥରକେ ଏତେ ସଂଖ୍ୟାରେ ମିସାଇଲ ଆକ୍ରମଣ କରିଦେବ ଇରାନ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 188ଟି ମିସାଇଲ ଓ ରକେଟ ମାଡ଼ କରିଥିଲା ଇରାନ। ମଝି ରାତିରେ ଏମିତି ଶହ ଶହ ମିସାଇଲ ଦେଖି ଆତଙ୍କିତ ହୋଇପଡ଼ିଥିଲେ ଇସ୍ରାଏଲବାସୀ। ଟାର୍ଗେଟରେ ଥିଲା ଇସ୍ରାଏଲର ଏୟାରବେସ୍, ଗୁଇନ୍ଦା ସଂସ୍ଥା ମୋସାଦର ମୁଖ୍ୟାଳୟ ଓ ଅନ୍ୟ ସାମରିକ ପ୍ରତିଷ୍ଠାନ। କିନ୍ତୁ ଇସ୍ରାଏଲ ଗୋଟିକ ପରେ ଗୋଟିଏ ମିସାଇଲକୁ ଆକାଶରେ ହିଁ ଖସାଇ ଦେଇଥିଲା। କୁହାଯାଉଛି 90% ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେବାରେ ସକ୍ଷମ ହୋଇଥିଲା ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ। ସୁରକ୍ଷା କବଚ ଭଳି ଠିଆ ହୋଇଥିଲା ଆଇରନ୍ ଡୋମ୍, ଆଉ ବଞ୍ଚି ଯାଇଥିଲେ ଇସ୍ରାଏଲବାସୀ। ଇସ୍ରାଏଲ ଆକାଶରେ ଯେତେବେଳେ ଇରାନର ମିସାଇଲ ଗର୍ଜନ କରି ଖସୁଥିଲା, ସେତେବେଳେ ଲୋକେ ଖୋଜିଥିଲେ ନିରାପଦ ସ୍ଥାନ। କାରଣ ଯଦି ଆକାଶରେ ସେହି ମିସାଇଲକୁ ନଷ୍ଟ କରାଯାଇପାରିବ ନାହିଁ, ତେବେ ତାହା ସିଧା ସେମାନଙ୍କ ଉପରେ ପଡ଼ିବ। କିନ୍ତୁ ବୋଧେ ହୁଏ ଇସ୍ରାଏଲ ବହୁ ପୂର୍ବରୁ ଜାଣିଥିଲା ଏମିତି ପରିସ୍ଥିତି ଆସିପାରେ, କୌଣସି ସମୟରେ ଆକ୍ରମଣ ହୋଇପାରେ। ସେଥିପାଇଁ ଚାରିଆଡ଼େ ବଙ୍କର ତିଆରି ହୋଇଛି ଏବଂ ଲୋକେ ଜୀବନ ବଞ୍ଚାଇବା ପାଇଁ ସେହି ବଙ୍କର ଆଡ଼କୁ ଦୌଡ଼ୁଥିଲେ।
ଇସ୍ରାଏଲ ଇରାନ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି, କାରଣ ବିଶ୍ୱର ବଡ଼ ଶକ୍ତିମାନେ ଏହି ଯୁଦ୍ଧରେ ସାମିଲ ହେବାର ଆଶଙ୍କା କରାଯାଉଛି। ବିଶେଷ କରି ଇରାନର ମିସାଇଲ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ପୁରା ସ୍ଥିତି ବଦଳି ଯାଇଛି। ଏହା ସହ ଇରାନ ଏବେ ସାଂଘାତିକ ଧମକ ଦେଇଛି।
ଏତେ ସଂଖ୍ୟାରେ ମିସାଇଲ ରକେଟ ଆକ୍ରମଣ ପରେ ଏବେ ଇସ୍ରାଏଲ ଉପରେ ସମସ୍ତଙ୍କ ନଜର। ଆଉ ଇରାନ ବି ଜାଣିଛି ଏହାର ପରିଣାମ କ'ଣ ହୋଇପାରେ। ତେବେ ଇସ୍ରାଏଲକୁ ସାବଧାନ କରି ଇରାନର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଧମକ ଦେଇଛନ୍ତି, ଯଦି ଇସ୍ରାଏଲ ଇରାନ ଉପରେ ପାଲଟା ଆକ୍ରମଣ କରେ, ତେବେ ଇସ୍ରାଏଲର ସାରା ଦେଶରେ ଥିବା ବିଭିନ୍ନ ଭିତ୍ତିଭୂମି ଓ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ। ଆହୁରି ଅଧିକ ସଂଖ୍ୟାରେ ମିସାଇଲ ଓ ରକେଟ ସହ ଭୟଙ୍କର ଆକ୍ରମଣ କରାଯିବ। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମିନେଇ କହିଛନ୍ତି, ସବୁ ମୂଳରେ ଆମେରିକା ଓ ୟୁରୋପର କିଛି ଦେଶ। ସେମାନେ ପଶ୍ଚିମ ଏସିଆରେ ହସ୍ତକ୍ଷେପ କରିବା ବନ୍ଦ କରିଦେଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ।
ମଧ୍ୟପ୍ରାଚ୍ୟରେ ରହିଛି ଆମେରିକାର ଅନେକ ଏୟାରବେସ୍। ଏହା ସହିତ ମଧ୍ୟପ୍ରାଚ୍ୟରେ 43,000ରୁ ଅଧିକ ଆମେରିକୀୟ ସୈନ୍ୟ ମୁତୟନ ଅଛନ୍ତି। ତାହା ସହିତ ଡଜନରୁ ଅଧିକ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ ଅଛି, ଯାହା ଯୁଦ୍ଧକୁ ଆହୁରି ଭୟଙ୍କର ଆଡ଼କୁ ନେଇପାରେ।
ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଇରାନର ମିସାଇଲ୍ ଆକ୍ରମଣକୁ ପରାହତ କରାଯାଇଛି ଏବଂ ଏହା ସେତେ ପ୍ରଭାବଶାଳୀ ନଥିଲା। ଏହା ପ୍ରମାଣ କରୁଛି ଯେ ଇସ୍ରାଏଲ ମିଲିଟାରୀ ଓ ଆମେରିକାର ମିଲିଟାରୀ କ୍ଷମତା କେତେ। ସେ କହିଛନ୍ତି, ହଠାତ୍ ଇରାନ ତରଫରୁ 180ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ଛଡ଼ାଯାଇଥିଲା। ତେବେ ଭୂମଧ୍ୟ ସାଗରରେ ଥିବା ଆମେରିକା ନୌସେନାର ଯୁଦ୍ଧ ଜାହାଜ ଅନେକ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା। ବାଇଡେନ୍ ଆହୁରି କହିଛନ୍ତି ଯେ ଆମେରିକା ସମ୍ପୂର୍ଣ୍ଣ ଭାବେ ଇସ୍ରାଏଲ ସମର୍ଥନରେ ରହିଛି।
Also, it's also a testament to intensive planning between the United States and Israel to anticipate and defend against the brazen attack we expected. Make no mistake, the United States is fully, fully, fully supportive of Israel.
ସେପଟେ ଇସ୍ରାଏଲର ରାଜଧାନୀ ତେଲ ଅଭିଭରୁ ଏହି ଭିଜୁଆଲ ଆସିଛି। ଇରାନର ମିସାଇଲ ଆକ୍ରମଣ ସମୟରେ ତେଲ ଅଭିଭରେ ଥିବା ଭାରତୀୟମାନେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି। ଭାରତ ସରକାର ଇସ୍ରାଏଲରେ ରହୁଥିବା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ସତର୍କତା ଜାରି କରିଛନ୍ତି। ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କୌଣସି ଜରୁରୀ କାମ ନଥିଲେ ଏବେ ଇସ୍ରାଏଲ ଓ ଇରାନ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛନ୍ତି ସରକାର। କୌଣସି ଜରୁରୀ ପରିସ୍ଥିତି ଥିଲେ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି।
In the safety room. I am Shobha Ravi from Telangana, living in Tel Aviv.
Bureau report, News 18 Odia.